ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମୁଁ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି 1 ତାରିଖର ଲେସନ୍ ପ୍ଲାନ୍ଟି। ପ୍ରଥମ ଶ୍ରେଣୀ ଗଣିତ ପାଠ 8, ବିଷୟ ହେଉଛି ରାଜାଙ୍କ ଭୋଜି। ୟେଲୋ କୋଡ଼୍ ନେଇଛି ILM 4.12 ଏବଂ କମ୍ପିଟେଟିଭ୍ ନେଇଛି ସଂଖ୍ୟା ଶୂନର ଧାରଣା ପାଇବେ। ପ୍ରତ୍ୟେକ ପିଲାକୁ ଗୋଲାକାର ଭାବେ ବସାଇ ତାଙ୍କ ମଝିରେ ମୁଁ ବସିବି ଏବଂ ନିଜ ପାଖରେ ରଖିଥିବା ବିଭିନ୍ନ ବସ୍ତୁ ପ୍ରତ୍ୟେକ ପିଲାଙ୍କୁ ବାଣ୍ଟିବି। ସବୁ ବାଣ୍ଟି ସାରିବା ପରେ ମୋ ପାଖରେ ଆଉ କିଛି ଅଛି କି ନାହିଁ ପଚାରିବି ତ ପିଲାମାନେ କହିବେ କିଛି ନାହିଁ। କିଛି ନାହିଁର ଅର୍ଥ ହେଉଛି ଶୂନ ବୋଲି ସେମାନେ ଧାରଣା ପାଇବେ। ଏହିପରି ଭାବରେ ପ୍ରତ୍ୟେକ ପିଲାଙ୍କ ସହିତ ମୁଁ 2-3 ଥର କାର୍ଯ୍ୟଟିକୁ କରିବି। କରିସାରିଲା ପରେ ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା ସପ୍ତାହ 16 କରିବା ପାଇଁ କହିବି। ତାଙ୍କର ମୁଁ TLM ନେଇଛି। ବିଭିନ୍ନ ବସ୍ତୁ ଯେପରିକି ଚକୋଲେଟ୍ ନେଇଛି, ଚକ୍, କଲମ, ଗୋଡ଼ି ମାଧ୍ୟମରେ କରିଛି। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 10, ବିଷୟ ମିଶାଇବା ବଦଳରେ ଗୁଣିବା। ୟେଲୋ କୋଡ଼୍ ନେଇଛି ILM 5.17, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। 4-5ଟି ପିଲାକୁ ନେଇ ମୁଁ ଗୋଟିଏ ଦଳ ଗଠନ କରିଛି। ଦୁଇ ଦଳରେ ପିଲାମାନଙ୍କୁ ଗୋଲାକାର ଭାବେ ବସାଇ ତାଙ୍କ ମଝିରେ ମୁଁ ବସି ମିଶାଇବା ବଦଳରେ ଗୁଣିବା ଧାରଣା ଶିଖାଇବି। ଯେପରିକି 2କୁ 3 ଥର ମିଶାଇଲେ ଯେପରି 6 ବାହାରୁଛି, ସେହିପରି 2କୁ ମିଶାଇବା ବଦଳରେ ଆମେ 2କୁ ଯଦି 3 ଥର ଗୁଣିଦେବା, 2ରେ 3 ଗୁଣିଦେଲେ ସେଇ 6 ବାହାରିବ। ଏହିପରି ଭାବରେ ମୁଁ ତାଙ୍କ ସହିତ କାର୍ଯ୍ୟଟିକୁ କଳାପଟା ମାଧ୍ୟମରେ ଏବଂ ତାଙ୍କ ପାଖରେ ବସି ଏହିଭଳି 3-4 ଥର ତାଙ୍କୁ ବୁଝାଇଛି। ବୁଝାଇବା ପରେ ତାଙ୍କର ଯେଉଁ ଅଛି FLN କାର୍ଯ୍ୟଫର୍ଦ୍ଦ 106, 107 ପୃଷ୍ଠା କରିବା ପାଇଁ କହିଛି। ତାଙ୍କର TLM ନେଇଛି, କାର୍ଯ୍ୟଫର୍ଦ୍ଦ କଳାପଟା କାର୍ଯ୍ୟ ମଧ୍ୟ ମୁଁ କରିଛି। ତୃତୀୟ ଶ୍ରେଣୀ ଗଣିତ ପାଠ 12, ବିଷୟ ହେଉଛି ଆସ ବାଣ୍ଟିବା। ୟେଲୋ କୋଡ଼୍ ନେଇଛି ILM 6.18 ନେଇଛି। ଏଥିରେ କମ୍ପିଟେଟିଭ୍ ନେଇଛି ଭାଗ କ୍ରିୟା। ପ୍ରତ୍ୟେକ ପିଲାଙ୍କୁ ମୁଁ you ଆକାରରେ ବସାଇ ତାଙ୍କ ମଝିରେ ମୁଁ ବସି ବିଭିନ୍ନ ବସ୍ତୁ ମାଧ୍ୟମରେ ଭାଗ କରିବା ଶିଖାଇବି। ଯେମିତି ବିଭିନ୍ନ ବସ୍ତୁ ନେଇଛି, 12ଟି ବସ୍ତୁକୁ 3ଟି ସମୂହରେ ଭାଗ କରି 4 ପାଇବେ ଧାରଣା ଦେବି। ଯେପରିକି ବସ୍ତୁ ମାଧ୍ୟମରେ ଶିଖେଇଛି ଏବଂ ଚକୋଲେଟ୍ ମାଧ୍ୟମରେ, ଯେତେ 12ଟି ଚକୋଲେଟ୍ ତୁମ ପାଖରେ ଅଛି ତ 4ଟି ଲେଖା ହେଲେ କେତେ ଜଣ ପିଲା ପାଇବେ, ଏହି ଅନୁସାରେ ତାଙ୍କ ସହିତ ମୁଁ ଆଲୋଚନା କରିଛି। ଏହାପରେ ତାଙ୍କର ଯେଉଁ ଅଛି FLN କାର୍ଯ୍ୟଫର୍ଦ୍ଦ 107, 108 କରିବା ପାଇଁ କହିଛି। ତାଙ୍କର TLM ନେଇଛି, ବିଭିନ୍ନ ବସ୍ତୁ ଯେପରିକି କାଠି, ଚକ୍, ଫୁଲ ଏବଂ କଳାପଟା କାର୍ଯ୍ୟ ମଧ୍ୟ କରିଛି। ଧନ୍ୟବାଦ।